ଟ୍ୟୁଟୋରିଆଲ୍ସ। ଆଜି ଆମେ ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ ପଢ଼ିବା। ଷଷ୍ଠ ଶ୍ରେଣୀ ଫାଷ୍ଟ ଅନୁଶୀଳନୀ 1.1ଟା ଆଜି ପଢ଼ିବା, ଠିକ୍ ଅଛି? ଯେଉଁ ଟପିକଟା ନାମ ଅଛି ସଂଖ୍ୟାମାନଙ୍କୁ ଜାଣିବା। ଆମେ ଗୋଟେ ସଂଖ୍ୟାକୁ ଅକ୍ଷରରେ ଲେଖି ଶିଖିଛେ। ମନେକର ଗୋଟେ ସଂଖ୍ୟା ଅଛି, ମନେକର ଏଇଟା ଅଛି, ତାକୁ ଆମେ ଅକ୍ଷର ଲେଖିପାରିବା କେମିତି ନା ଏକ ଦଶ ଗଣିବା। ଏକ, ଦଶ, ଶହ, ହଜାର, ଅୟୁତ, ଚାରି ଅୟୁତ। ତାହେଲେ କ'ଣ ଲେଖିବା ନା ଚାରି ଅୟୁତ। ତାପରେ କ'ଣ ହବ ନା ଏକ, ଦଶ, ଶହ, ହଜାର, 3000, ଚାରି ଅୟୁତ 3000, ଚାରି ଅୟୁତ 3256, 256, ଚାରି ଅୟୁତ 3256। ମାନେ ଯେତେ ବଡ଼ ସଂଖ୍ୟା ଥାଉ ତାକୁ ଆମେ ଏକ ଦଶ ଗଣିକି ତାକୁ ଅକ୍ଷର ଲେଖିପାରିବା, ଠିକ ଅଛି? ସେଇଭଳିଆ ଅକ୍ଷରରେ ଦେଇଥିବ, ମାନେ ଅକ୍ଷରରେ ଦେଇଥିବ ଯେ କହିବ ଅଙ୍କରେ ଲେଖିବା ପାଇଁ, ଅକ୍ଷରରେ ଦେଇଥିବ କହିବ ଅଙ୍କରେ ଲେଖିବା ପାଇଁ, ଯେତେ ବଡ଼ ସଂଖ୍ୟା ଥାଉ। ତା ପ୍ରୋସେସ୍ ମୁଁ କହିଦେଇଥିଲି। ମୋ ଚ୍ୟାନେଲରେ ଗୋଟେ ସର୍ଟସରେ ଅପଲୋଡ଼ ହେଇକି ଅଛି ଯେ ଅକ୍ଷରରେ ଲେଖା ହେଇଥିବ ତାକୁ ଅଙ୍କରେ କେମିତି ଲେଖିବା, ତା ଟ୍ରିକ୍ ଗୋଟେ, ସେଟା ଆପଣମାନେ ଦେଖିପାରିବେ। ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନରେ ସେଇ ଭିଡ଼ିଓଟାର ତା ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ଦେଖିପାରିବେ ଯେ ଅକ୍ଷର ଲେଖା ହେଇଥିବ, ଯେତେ ବଡ଼ ସଂଖ୍ୟା ଥାଉ ଅକ୍ଷର ଲେଖା ହେଇଥିବ ତାକୁ କେମିତି ଅଙ୍କରେ ଲେଖିବେ, ସେ ଟ୍ରିକ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ତାହେଲେ ଆମେ ଗୋଟେ ସଂଖ୍ୟାକୁ ଅକ୍ଷର ଲେଖିପାରିବା, ସେମିତି ଅକ୍ଷର ଦେଇଥିବ ତାକୁ ଅଙ୍କରେ ମଧ୍ୟ ଲେଖିପାରିବା। ସେଟା ପୂର୍ବ କ୍ଲାସରେ ବି ଅଛି, ମାନେ ଚତୁର୍ଥ ଭାଗ, ତୃତୀୟ ଭାଗରୁ ଆରମ୍ଭ କରିକି ଚତୁର୍ଥ, ପଞ୍ଚମ ଏଗୁଡ଼ା ସବୁ ଅଛି। ଅକ୍ଷର କେମିତି ଲେଖିବ, ଅଙ୍କରେ କେମିତି ଲେଖିବ ସବୁ ଦେଇଛି। ତ ଯେହେତୁ ଷଷ୍ଠ ଶ୍ରେଣୀରେ ସବୁ ବଡ଼ ବଡ଼ ସଂଖ୍ୟା ସବୁ ଅକ୍ଷରରେ କେମିତି ଲେଖିବା, ଅଙ୍କରେ କେମିତି ଲେଖିବା ସବୁ ଜାଣିବା। ଯେତେ ବଡ଼ ସଂଖ୍ୟା ଥିଲେ ବି ତାକୁ ଏକ ଦଶ ଗଣିକି ଅକ୍ଷର ଲେଖିପାରିବା, ଠିକ ଅଛି? ବର୍ତ୍ତମାନ ଆମେ ଜାଣିବା ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9। ଆମେ 9ରେ କ'ଣ କରିବା ନା 1 ମିଶେଇବା, 9ରେ 1 ମିଶେଇବା କେତେ ହବ? 9 1 10, 9 1 10। ତ ଏଇଟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଠିକ ଅଛି? 10ଟା ହେଲା ଦୁଇ ଅଙ୍କ ବିଶିଷ୍ଟ, ଏଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ମାନେ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇଲେ ହେବ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ସେମିତି ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ନା ଦୁଇଟା 9। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲା ଦୁଇଟା 9, ମାନେ ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସେତେଟା 9 ହେଲା। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଦୁଇଟା 9 ମାନେ 99, 99ରେ 1 ମିଶାଇଲେ କେତେ ହେବ ନା 100, 99ରେ 1 ମିଶାଇଲେ ହେବ 100। 100ଟା ହେଉଛି ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା, ଲେଖିଦେବା। ତାହେଲେ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇଲେ କେତେ ହେଲା ନା ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ସେମିତି ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇଲେ କେତେ ହେଲା ନା ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ସେମିତି ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇବା ତିନିଟା 9, ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ତିନିଟା 9 ମାନେ 999 ଯୁକ୍ତ 1। ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇଲେ କେତେ ହେବ? 999ରେ 1 ମିଶାଇଲେ ହେବ 1000। 1000 ମାନେ ଏଇଟା ହେଉଛି ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ସେମିତି ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇଲେ କେତେ ହେବ ନା ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ନା ଚାରିଟା 9। ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସେତେଟା 9। ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଚାରିଟା 9 ମାନେ 9999, 9999 ଯୁକ୍ତ 1 କେତେ ହେବ ନା ଏକଡ଼କୁ 1 2 3 ଚାରିଟା 0। ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇଲେ ହେବ ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଏଇଟା ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଏଇଭଳିଆ ଚାଲିବ। ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇଲେ ହେବ କେତେ? ଛଅ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଛଅ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇଲେ କେତେ ହେବ ନା ସାତ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ସେମିତି ସାତ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ 1 ମିଶାଇଲେ କେତେ ହେବ ନା ଆଠ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଏଇଭଳିଆ ଯିବ, ଠିକ ଅଛି? ଆଉ ମନେ ରଖିବାକୁ ପଡ଼ିବ ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସେତେଟା 9, ସାତ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସାତଟା 9, ଆଠ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଆଠଟା 9, ଏଇଭଳିଆ ହେବ। ତାହେଲେ ଏତିକି। ତାପରେ କ'ଣ ଅଛି ନା 1.1ର ଅନୁଶୀଳନ ବର୍ତ୍ତମାନ ଆମେ କରିବା। 1.1ର 1 ନମ୍ବର ଅଛି, ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଲେଖିବା, ତାର ପରବର୍ତ୍ତୀ ପାଞ୍ଚଟା ସଂଖ୍ୟା ଲେଖିବା, ଠିକ ଅଛି? ଆଉ ସେ ପାଞ୍ଚଟା ସଂଖ୍ୟାକୁ କ'ଣ କରିବା ନା କମା ଦେଇକି ଲେଖିବା ଆଉ ତାକୁ ଅକ୍ଷରରେ ଲେଖିବା।
କମା ବ୍ୟବହାର କରି କେମିତି ଗୋଟେ ସଂଖ୍ୟାକୁ ଅକ୍ଷର ଲେଖିବା, ସେଇ ରିଲେଟେଡ୍ ଗୋଟେ ଭିଡ଼ିଓ ମୁଁ ସର୍ଟ ଟ୍ରିକ୍ ଗୋଟେ ନେଇକି ଆସୁଛି, ଗୋଟେ ସର୍ଟ ଭିଡ଼ିଓରେ ନେଇକି ଆସୁଛି। ତାହା ଦେଖିଲେ ଆପଣମାନେ ଭଲସେ ବୁଝିପାରିବେ ଯେ କମା କୋଉଠି କୋଉଠି ବସେ, କମା ଦେଇକି ଅକ୍ଷର ଆମେ କେମିତି ଲେଖିବା। ଠିକ୍ ଅଛି, ବର୍ତ୍ତମାନ ମୁଁ ଏମିତି କହିଦେଉଛି, ତା ଭିଡ଼ିଓ ଗୋଟେ ମୁଁ ସର୍ଟ ଟ୍ରିକ୍ ତାର ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ ନେଇକି ମୁଁ ଆସୁଛି, ସେଟା ଆପଣ ଦେଖିଲେ ଭଲସେ ପୁରା କ୍ଲିଅର ବୁଝିପାରିବେ। ତାହେଲେ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେବ? ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1, ଠିକ୍ ଅଛି। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 1। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ନା 10। ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେବ? କେତେ ହେବ? 100, ମାନେ ଏକଡ଼କୁ 2ଟା ଶୂନ। ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲେ ଏକଡ଼କୁ 2ଟା ଶୂନ। ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେବ ନା ଏକଡ଼କୁ 3ଟା ଶୂନ। ଠିକ୍ ଅଛି। ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେବ? କେତେ ହେବ? ଏକଡ଼କୁ କେତେଟା ଶୂନ? 4ଟା ଶୂନ। ଏକଡ଼କୁ 1, 2, 3, 4ଟା ଶୂନ। ଠିକ୍ ଅଛି। ସେମିତି ଛଅ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେବ ନା ଏକଡ଼କୁ 5ଟା ଶୂନ। ଏକଡ଼କୁ 1, 2, 3, 4, 5ଟା ଶୂନ। ସାତ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେବ ନା ଏକଡ଼କୁ 6ଟା ଶୂନ। ଏକଡ଼କୁ 1, 2, 3, 4, 5, 6। ଠିକ୍ ଅଛି। ସାନ ସଂଖ୍ୟା ଏଇଭଳିଆ ଲେଖାଯାଏ। ଏଇଟା ହେଲା ସାତ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ସେମିତି ଆଠ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେବ? କେତେ ହେବ? ଏକଡ଼କୁ କେତେଟା ଶୂନ? 7ଟା ଶୂନ। ଏକଡ଼କୁ 7ଟା ଶୂନ। 1, 2, 3, 4, 5, 6, 7। ଏଇଟା ହେଲା ଆଠ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଠିକ୍ ଅଛି। ସାନ ସଂଖ୍ୟା ସବୁ ଏଇଭଳିଆ ଲେଖାଯାଏ, କିନ୍ତୁ ବଡ଼ ସଂଖ୍ୟା ହେଇଥିଲେ କ'ଣ ଲେଖାଯାଇଥାନ୍ତା ନା ସବୁ ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 7ଟା 9, ଯେତେ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 7ଟା 9 ଲେଖା ହେଇଥାନ୍ତା। ଠିକ୍ ଅଛି। ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 3ଟା 9, ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 4ଟା 9, ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 5ଟା 9। ଠିକ୍ ଅଛି। କିନ୍ତୁ ସାନ ସଂଖ୍ୟା ହେଲେ ଏକଡ଼କୁ ଶୂନ ଏଇଭଳିଆ ଲେଖାଯିବ। ସାତ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଏକଡ଼କୁ 6ଟା ଶୂନ ହେଲା। ଆଠ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଏକଡ଼କୁ 7ଟା ଶୂନ ହେଲା। ନଅ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେବ ନା ଏକଡ଼କୁ 8ଟା ଶୂନ, ଏଇଭଳିଆ ହେଇଯିବ। ଠିକ୍ ଅଛି। ଏଠି କ୍ୱେଶ୍ଚନ କ'ଣ କହିଛି ନା ଆଠ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାର ଆରମ୍ଭ କରିକି ତାର ପରବର୍ତ୍ତୀ 5ଟା ସଂଖ୍ୟା ଲେଖିବା। ଠିକ୍ ଅଛି। ଫାଷ୍ଟ ଲେଖିବା ଆଠ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ତାପରେ ତା ପର 5ଟା ସଂଖ୍ୟା ଲେଖିବା। ଠିକ୍ ଅଛି। ତାହେଲେ ଆଠ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେବ ନା ଏକଡ଼କୁ କେତେଟା ଶୂନ? 1, 2, 3, 4, 5, 6, 7ଟା ଶୂନ। ଏଇଟା ହେଲା ଆଠ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଠିକ୍ ଅଛି। ଆଠ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା ଏକଡ଼କୁ 7ଟା ଶୂନ। 1, 2, 3, 4, 5, 6, 7ଟା ଶୂନ। ଠିକ୍ ଅଛି। ଏଇଟା ହେଲା ଆଠ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଆର ପରବର୍ତ୍ତୀ 5ଟା ସଂଖ୍ୟା ଲେଖିବା। ଏଇଟା କେତେ ନା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଟା ହେଲା 1 କୋଟି। ଏଇଟା କେତେ ଲେଖା ହେଇଛି? ଏଇଟା ଲେଖା ହେଇଛି 1 କୋଟି। କେତେ ଲେଖା ହେଇଛି? 1 କୋଟି। ଲେଖିଦେବା ସାଇଡ୍। ଏଇଟା 1 କୋଟି ଲେଖା ହେଇଛି। ଠିକ୍ ଅଛି। ତାହେଲେ ଆର ପରବର୍ତ୍ତୀ 5ଟା ସଂଖ୍ୟା କେତେ ହେବ ନା ଗୋଟେ ହେବ 1 କୋଟି 1, ହଁ କି ନା? 1 କୋଟି 1, ଆଉ ଗୋଟେ ହେବ 1 କୋଟି 2, ଆଉ ଗୋଟେ 1 କୋଟି 3, ଆଉ ଗୋଟେ 1 କୋଟି 4, 1 କୋଟି 5। ସେଇଗୁଡ଼ାକୁ ଲେଖିଦେବା। ଫାଷ୍ଟ ଲେଖିଦେବା, ତାପରେ ତ କମା ଦେବା। 1, 2, 3, 4, 5, 6, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ହେଇଗଲା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଠିକ୍ ଅଛି। ଏଇଟା ହେଲା 1 କୋଟି 1। ତାପରେ କେତେ ହବ? ଆଚ୍ଛା, ଆମେ ପ୍ରଥମେ ଲେଖିଲେ ଆଠ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଏଇଟା ହେଲା ଆଠ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ମାନେ ଏକଡ଼କୁ 7ଟା ଶୂନ, ଯୋଉଟା କୁହନ୍ତି 1 କୋଟି। ତାପରଟା ଅଛି 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 1 କୋଟି 1। ତାପରଟା 1 କୋଟି 2, ତାପରଟା 1 କୋଟି 3, 1 କୋଟି 4, 1 କୋଟି 5। ତାହେଲେ 1 କୋଟିର ପର ସଂଖ୍ୟା 5ଟା ଆମେ ଲେଖିଦେଲେ। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା ନା କମା ଦେବା, ଦେଇକି ତାକୁ ଅକ୍ଷରରେ ଲେଖିବା। ଆଚ୍ଛା, କମା କୋଉଠି କୋଉଠି ଦିଆଯାଏ? ସେ କମା ରିଲେଟେଡ୍ ଗୋଟେ ତ ଭିଡ଼ିଓ ମୁଁ ସର୍ଟ ଭିଡ଼ିଓ ଗୋଟେ ମୋ ଚ୍ୟାନେଲରେ ନେଇକି ଆସିବି, ଆପଣ ସେଠି ଦେଖିଲେ ପୁରା କ୍ଲିଅର ଜାଣିପାରିବେ। କିନ୍ତୁ ବର୍ତ୍ତମାନ ମୁଁ କହିଦେଉଛି ଯେ କମା ବସେ ହେଉଛି ହଜାର, ଲକ୍ଷ ଆଉ କୋଟି। ହଜାର, ଲକ୍ଷ, କୋଟି, ଏଇ ତିନିଟା ପାଖରେ କମା ବସେ। ଠିକ୍ ଅଛି। ହଜାର, ଲକ୍ଷ, କୋଟି। ଆଚ୍ଛା, ଏଇଠି ଆମେ କମା ଦେବା, ଏଇଠି କମା ଦେଇଦେବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଟା 1 କୋଟି ହବ। ଠିକ୍ ଅଛି। ତାପରଟା କମା ଦେବା। ହଜାର, 1, 10, ଶହ, ହଜାର, ମାନେ ଡାହାଣ ପଟ ଆଡ଼ୁ ତିନିଟା ଛାଡ଼ି ଦେଇକି କମା ଦେଇଦେବା। ଠିକ୍ ଅଛି। 1, 10, ଶହ, ଏଠି ହଜାର, ଏଠି କମା ଦେଲେ, ଅୟୁତ, ଲକ୍ଷ, ଏଠି କମା ଦେଲେ, ନିୟୁତ, କୋଟି ହେଲା। ଏଠି ସେମିତି କମା ଦେଇଦେବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ସେମିତି ଏକ ଦେଲେ ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, କମା ଦେଇଦେଲେ। ଠିକ୍ ଅଛି। କମା ଦେଇ ସାରିଲା ପରେ ବର୍ତ୍ତମାନ ତାକୁ ଅକ୍ଷର ଲେଖିଦେବା। ଏଇଟା ହେଲା 1 କୋଟି। ତାପରଟା ହେବ 1 କୋଟି 1। ଲେଖିବା 1 କୋଟି 1।
1 କୋଟି 1। ତାପର ସଂଖ୍ୟା କେତେ ଅଛି ନା 1 କୋଟି 2 ଲେଖିବା। 1 କୋଟି, 1 କୋଟି 2। ତାପରଟା କେତେ ନା 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 କୋଟି 3 ଲେଖିବା। 1 କୋଟି 3। ତାପରଟା ହେଲା 1 କୋଟି 4। ତାପରଟା ହେଲା 1 କୋଟି 5। 2 ନମ୍ବରଟା ଅଛି, ଏଇଭଳିଆ ଗୋଟେ ବକ୍ସ ଦେଇଛି, ଦେଖି ଅଙ୍କ ଗୁଡ଼ା ଦେଇଛି, ଆଉ କ୍ୱେଶ୍ଚନ କ'ଣ କହିଛି ନା 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଆଉ ତାକୁ ଅକ୍ଷର ଲେଖିବା। ତାର ସଂଖ୍ୟା ନାଁ ଲେଖିବା, ତା ଅର୍ଥ ହେଲା ତାକୁ ଅକ୍ଷରରେ ଲେଖିବା। ଠିକ ଅଛି, 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା। 3 3 6, ଏଟା 8 ଅଙ୍କ ସଂଖ୍ୟା ହେଇଗଲା। ସେମିତି 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା, 8 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟା ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? ତାର ସଂଖ୍ୟା ନାମ ଲେଖିବା, ମାନେ ତାକୁ ଅକ୍ଷରରେ ଲେଖିବା। ଏକ ଦଶ ଗଣିବା, 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ତାହେଲେ 1 କୋଟି ଲେଖିବା। 1 କୋଟି, 1 କୋଟି। ତାପରେ 1 ଦଶ ଶହ ହଜାର ଅୟୁତ ଲକ୍ଷ, 2 ଲକ୍ଷ, 1 କୋଟି 2 ଲକ୍ଷ। ତାପରେ କେତେ ହବ? 1 ଦଶ ଶହ ହଜାର ଅୟୁତ, 5 ଅୟୁତ, 5 ଅୟୁତ 6000, 6374 ଲେଖିଦେଲେ। ସେମିତି ତାପର ସଂଖ୍ୟାଟାକୁ ମଧ୍ୟ ତାକୁ ଅକ୍ଷରରେ ଲେଖିବା। ଏକ ଦଶ ଗଣିବା, 201, 5201। ଏଇଭଳିଆ ଆମେ ଏଇ ସବୁଗୁଡ଼ା ସଂଖ୍ୟାକୁ କ'ଣ କରିବା ନା ତାକୁ ଅକ୍ଷରରେ ଲେଖିବା। ଠିକ ଅଛି, ଏଇଟା କଲା ମାନେ ଆମର 2 ନମ୍ବର ଆନ୍ସର ସରିଲା। 3 ନମ୍ବର କ୍ୱେଶ୍ଚନ ଅଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାର ସବୁଗୁଡ଼ା ଅଙ୍କ ସମାନ ଥିବ। ଏହିପରି ଯେତେଟା ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। 8ଟା ସଂଖ୍ୟା ଲେଖିବା ଯାହାର ପ୍ରତ୍ୟେକ ଅଙ୍କ ସମାନ। 1 1 1 3 4 5 6 7 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେଲେ ତାର ସବୁଗୁଡ଼ା ଅଙ୍କ ସମାନ ରହିଲା। ସେମିତି 2 2 8ଟା ଲେଖିଦେବା, 2 3 4 5 6 7 8, ଏଟା ଗୋଟେ ହବ। ସେମିତି 3 3 8ଟା ଲେଖିଦେବା, 3 4 5 6 7 8, 4 4 ଲେଖିଦେବା, 2 3 4 5 6 7 8, 5 5 ଲେଖିଦେବା, 2 3 4 5 6 7 8। ଏଇଭଳିଆ ଆମେ ଲେଖିଦେଲେ। 3 ନମ୍ବର କ୍ୱେଶ୍ଚନ ଆନ୍ସର ଏଇଟା ହିଁ ମାଗିଥିଲା। ଆଉ ସେ କହିଥିଲା ଯେତେଟା ସମ୍ଭବ ସେଗୁଡ଼ିକୁ ଲେଖ, ଏତିକି ହିଁ ସମ୍ଭବ, ଆଉ ଅଧିକା ସମ୍ଭବ ନୁହେଁ। ଠିକ ଅଛି, ତ ଏଇଟା ହିଁ ଆନ୍ସର। 3 ନମ୍ବର ସରିଲା। ବର୍ତ୍ତମାନ 4 ନମ୍ବର କରିବା। 4 ନମ୍ବର କୋଉ କ୍ୱେଶ୍ଚନ ଅଛି, ମାନେ ଦୁଇଟି ଅଙ୍କ ବ୍ୟବହାର କରି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଠିକ ଅଛି, ଯେକୌଣସି ଦୁଇଟି ଅଙ୍କ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଲେଖି ସାରିଲା ପରେ ତାକୁ ଉଲଟେଇକି ଲେଖିଲେ ମଧ୍ୟ ସେଇ ସଂଖ୍ୟା ହେବ, ସେ ମୂଳ ସଂଖ୍ୟା ଯେଟା ଥିବ ସେଇଟା ହେବ। ଯେକୌଣସି ଦୁଇଟି ଅଙ୍କ ବ୍ୟବହାର କରିକି 8 ଅଙ୍କ ସଂଖ୍ୟା ଲେଖିବା, ତାକୁ ଉଲଟେଇକି ଲେଖିଲେ ମଧ୍ୟ ସେଇ ସଂଖ୍ୟାଟା ହେବ। ଠିକ ଅଛି, ଲେଖିବା। 2 3 4 5 6, 3 4 5 6, এই ସଂଖ୍ୟାଟା ଲେଖିଦେଲେ। ଠିକ ଅଛି, ଏଠି କ'ଣ ଅଛି ନା ଦୁଇଟି ଅଙ୍କ ବ୍ୟବହାର କରୁଛେ, ଗୋଟେ 1 ଆଉ ଗୋଟେ 0। ଏଇ ଦୁଇଟା ଅଙ୍କ ବ୍ୟବହାର କରିକି 8 ଅଙ୍କ ସଂଖ୍ୟା ଲେଖିଦେଲେ। 1 2 3 4 5 6 7 8, 8 ଅଙ୍କ ସଂଖ୍ୟା ଲେଖିଦେଲେ। ତାକୁ ଉଲଟେଇକି ଲେଖିଲେ ମଧ୍ୟ ସେଇ ସଂଖ୍ୟା ହେବ, ହବ କି ନାହିଁ ଦେଖିବା। ଏଟାକୁ ଉଲଟେଇ ଦେଲେ ମଧ୍ୟ ସେଇ ସଂଖ୍ୟା ହେବ, ଏଇପଟୁ ଲେଖିଲେ ସେଇ ସଂଖ୍ୟା ହିଁ ହେବ। ତାହେଲେ ଏଇଟା ଗୋଟେ ଆନ୍ସର ହେବ। ତାହେଲେ 4 ନମ୍ବର କର ଆନ୍ସର ଏଇଟା ହିଁ ହେବ। ଠିକ ଅଛି, ସିଏ କହିଥିଲା କେବଳ ଗୋଟିଏ ହିଁ ସଂଖ୍ୟା ଲେଖିବା ପାଇଁ, ଗୋଟେ ସଂଖ୍ୟା ଲେଖିତେ କହିଥିଲା, ଆମେ ଗୋଟେ ଲେଖିଦେଲେ। ଜଣେ ଚାହିଁଲେ ଆଉ ଗୋଟେ ସଂଖ୍ୟା ବି ଲେଖିପାରିବ। କ'ଣ ଲେଖିପାରିବ? ସେମିତି 2 ଲେଖିଦେବ, 1 2 3 4 5 6 7, 1 2 3 4 5 6 7 8, 8 ଅଙ୍କ ସଂଖ୍ୟା ହେଇଗଲା। ଆଉ ଆମେ ଏଠି ଦୁଇଟି ଅଙ୍କ ହିଁ ବ୍ୟବହାର କରୁଛେ, 2 ଆଉ 0। ଠିକ ଅଛି, ତାକୁ ଉଲ୍ଟେଇକି ଲେଖିଲେ ମଧ୍ୟ ସେଇ ସଂଖ୍ୟା ହେବ। ଏଟା ବି ଆନ୍ସର୍ ହେଇପାରିବ। ଜଣେ କହିବ 3 ଲେଖି ତାପରେ 6ଟା 0 ଲେଖି 3 ଲେଖିଦେବ, 3 ଆଉ 0 ଦୁଇଟା ବାହାର କଲେ ବି ସେଟା ବି ହେବ, ତା ଉଲ୍ଟା ଲେଖିଲେ ସେଇ ସଂଖ୍ୟା ହେବ। ଠିକ୍ ଅଛି। ତାପରେ ଖ କ୍ୱେଶ୍ଚନଟା କହୁଛି ଯେକୌଣସି ତିନିଟା ଅଙ୍କ ବାହାର କରିବା। କେତେଟା ଅଙ୍କ? ତିନିଟା ଅଙ୍କ। ତିନିଟା ଅଙ୍କ ବାହାର କରି ଗୋଟେ 8 ଅଙ୍କ ସଂଖ୍ୟା ଲେଖିବା। ହେଲା, ତିନୋଟି ଅଙ୍କ ବାହାର କରି ଗୋଟେ 8 ଅଙ୍କ ସଂଖ୍ୟା ଲେଖିବା, ଯାହାର ଅଙ୍କମାନଙ୍କର ସମଷ୍ଟି ହେବ 8। କେତେ ହେବ? 8 ହେବ। ସେ କହିଛି ଯେତେଟା ଅଙ୍କ, ଯେତେଟା ସଂଖ୍ୟା ସମ୍ଭବ ଲେଖ। ଆମେ ଗୋଟେ କି ଦୁଇଟା ଲେଖିଦେବା। ଠିକ୍ ଅଛି। ଚେଷ୍ଟା କରିବା ଆପଣମାନେ ଯେ 5ଟା କି 10ଟା ନିହାତି ଲେଖିବା ପାଇଁ। ଠିକ୍ ଅଛି। ତାହେଲେ କ'ଣ କରିବା ନା ଯେକୌଣସି ତିନିଟା ଅଙ୍କ ବାହାର କରି ଗୋଟେ 8 ଅଙ୍କ ସଂଖ୍ୟା ଲେଖିବା। କେତେ ଅଙ୍କ ବିଶିଷ୍ଟ? 8 ଅଙ୍କ ବିଶିଷ୍ଟ। 2 0 0 0 0 3 4 5 6 7 1 2 3 4 5 6 7 8। 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆଉ ତିନିଟି ଅଙ୍କ ବ୍ୟବହାର ହେଇଛି କି ନାହିଁ ଦେଖିବା। ହେଇଛି। ଗୋଟେ 2, ଗୋଟେ 0, ଗୋଟେ 6, ତିନିଟା ଅଙ୍କ ବାହାର ହେଇଛି। ହେଇଛି ନା ହେଇନି? ହେଇଛି। ସେମିତି ସିଏ କହିଥିଲା ଅଙ୍କମାନଙ୍କର ସମଷ୍ଟି କେତେ ହେବ ନା 8 ହେବ। ଅଙ୍କମାନଙ୍କର ସମଷ୍ଟି ମିଶାଅ, 2 ଆଉ 6 ମିଶିଲେ କେତେ ହେବ? 8 ହେବ। ସରିଲା, ଏଇଟା ଆନ୍ସର ଗୋଟେ। ଠିକ୍ ଅଛି। ଏଇଭଳିଆ ସେ କହିଛି ଯେତେଟା ପାରିବ, ଯେତେଟା ସମ୍ଭବ ସେତେଟା ଲେଖ। ଏମିତି ତ ବହୁତ ଗୁଡ଼ା ସମ୍ଭବ ହେବ, ତେଣୁ ନିହାତି 5ଟା କି 10ଟା ନିହାତି ଲେଖିତେ ପଡ଼ିବ। ହେଲା, ତାହେଲେ 1.1 ଅନୁଶୀଳନଟା ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ ଅନ୍ୟ ଅନୁଶୀଳନ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।